ଖୋର୍ଦ୍ଧା ଶିଳ୍ପାଞ୍ଚଳର ପ୍ରତିଷ୍ଠିତ ୟୁନାଇଟେଡ଼ ବେଭରେଜ କମ୍ପାନୀରେ ଶ୍ରମିକ ଅଶାନ୍ତି। କମ୍ପାନୀ ପକ୍ଷରୁ ଶ୍ରମିକମାନଙ୍କୁ ସର୍ବନିମ୍ନ ମଜୁରୀ ଦିଆଯାଉନଥିବାରୁ ତେଜୁଛି ଶ୍ରମିକ ଅଶାନ୍ତି। ସରକାର ଶ୍ରମିକମାନଙ୍କ ହିତ ଦୃଷ୍ଟିରୁ ସର୍ବନିମ୍ନ ମଜୁରୀ ୪୫୦ ଟଙ୍କା ଏବଂ କୁଶଳୀ, ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ପାଇଁ ୧୦୦ରୁ ଉର୍ଦ୍ଧ୍ୱ ଟଙ୍କା ବଢ଼ାଇଥିବା ବେଳେ ସରକାରଙ୍କ ଏହି ନିର୍ଦ୍ଦେଶକୁ ହେୟଜ୍ଞାନ କରୁଛନ୍ତି ୟୁନାଇଟେଡ଼ ବେଭରେଜ। ଏନେଇ ୧୫ ଦିନ ପୂର୍ବରୁ କମ୍ପାନୀକୁ ଚେତାବନୀ ଦେଇଥିଲେ ଶ୍ରମିକ। ଶ୍ରମିକମାନଙ୍କୁ ସେମାନଙ୍କର ହକ୍ ନ ମିଳିଲେ ସେପ୍ଟେମ୍ବର ୨୦ ତାରିଖରୁ ଶାନ୍ତିପୂର୍ଣ୍ଣ ଭାବେ ଗେଟ୍ ସାମ୍ନାରେ ଧାରଣା ଦେବାକୁ ସେମାନେ ନିଷ୍ପତ୍ତି ନେଇଥିଲେ। ତେବେ ସେପ୍ଟେମ୍ବର ୨୨ ତାରିଖରୁ ଏହି ଧାରଣା ଚାଲୁ ରହିଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ, ଶ୍ରମ ବିଭାଗ, ଜିଲ୍ଲା ପ୍ରଶାସକ ଏପରିକି ଠିକା ସଂସ୍ଥା ଶ୍ରମିକମାନଙ୍କ ସମସ୍ୟାର ସମାଧାନ ପାଇଁ ଆଗେଇ ଆସିନଥିଲେ। ପୂର୍ବରୁ ଏହି ଘଟଣାକୁ କେନ୍ଦ୍ର କରି ଅନେକ ଥର ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଆମ ସମ୍ବାଦଦାତା କମ୍ପାନୀ କର୍ତ୍ତୃପକ୍ଷଙ୍କ ମତାମତ ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ତାହା ଫଳପ୍ରଦ ହୋଇନଥିଲା। ଅନ୍ୟପଟେ ଅଧିକାଂଶ ସମୟରେ ୟୁନାଇଟେଡ଼ ବେଭରେଜ କମ୍ପାନୀରୁ ବାହାରୁଥିବା ମଇଳା ପାଣି ରାସ୍ତା ମଝିରେ ପ୍ରବାହିତ ହେଉଥିବାରୁ ପରିବେଶ ପ୍ରଦୂଷିତ ହେବା ସହିତ ସେହି ରାସ୍ତାରେ ଗମନାଗମନ ଏକରକମ ଦୁର୍ବିସହ ହୋଇପଡ଼ୁଛି। ଖୋର୍ଦ୍ଧାରୁ ନିମାଇ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।